ଜଗନ୍ନାଥ, welcome to jelly ହାଣ୍ଡିଶାଳ। ଆଜି ଛାଡଖାଇ। ଛାଡ଼ଖାଇରେ ତ ଆପଣମାନେ ଜାଣିଥିବେ, ଓଡ଼ିଆଙ୍କର ବହୁତ ଛାଡ଼ଖାଇରେ ଟିକେ ମଟନ୍ ମାଂସ ହେବ, ମାଛ ହେବ। ଆଜି ଆପଣମାନଙ୍କୁ ସବୁ ଦେଖିବୁ, ମାଛ ଫ୍ରାଏ ହେବ, ଚୁଙ୍ଗୁଡ଼ି ବି ହେବ। ଟାଇଗର ଚୁଙ୍ଗୁଡ଼ି ଆଣିଛୁ। ଏବେ ଖାସି ମାଂସଟାକୁ ଟିକେ ହଳଦୀ, ସୋରିଷ ତେଲ ପକେଇକି କିଛି ସମୟ ପାଇଁ ନିଆଁରେ ସିଝେଇ ଦେବା। ସୋରିଷ ତେଲ ପଡ଼ିଗଲା, ହଳଦୀ ପଡ଼ିଗଲା, ଆଉ ଟିକେ ହାଲକା ଲୁଣ ଟିକେ ମାରିଦେବା। ଲୁଣ ମାରି ତାକୁ ଟିକେ ହାତରେ ମିକ୍ସିଂ କରିଦେବା। ଟିକେ ମିକ୍ସ କରିକି ଆପଣମାନେ ଦେଖୁଥିବେ, ଖାସି ମାଂସ ପୁରା ଜିଅନ୍ତା ଛେଳି କଟା ହେଲା। ଏଇଠି ଗୋଟେ ଆମର ଅଛି ଓଡ଼ିଆ ଭାଇ, ସେ ପୁରା କାଟିକି ଦେଉଛି। ଟିକେ ତେଲ ପକାଇଦେବା। ତେଲ ପକାଇ ଗ୍ୟାସଟାକୁ ଟିକେ ଅନ୍ କରି ବସେଇଦେବା କିଛି ସମୟ ପାଇଁ। ଦେଖନ୍ତୁ, ପୁରା ରୋହି ମାଛ, ପୁରା ମାଛ ପୁରା ଫ୍ରାଏ ହେଇକି ରହିଯାଇଛି। ୟା ପରେ ପ୍ରସ୍ତୁତ ହେବ। ଏଇଟା ହେଉଛି ଟାଇଗର ଚୁଙ୍ଗୁଡ଼ି। ଦେଖନ୍ତୁ, ୱାହ, ଆଜି ପୁରା ଜମିଯିବ ନୁରିଆନା ପୁରା।
କେତେ ବଡ଼ ଅମୃତଭଣ୍ଡା, ସେଇଟା କେତେ ଟଙ୍କା ନେଇଛି?
ଇଏ ତ ଅଛି ଅମୃତଭଣ୍ଡା, ଏଠି ଟିକେ ରେଟ୍ ପୁରା 2 କିଲୋ ଅମୃତଭଣ୍ଡା ଅଛି। 2 କିଲୋ ଅମୃତଭଣ୍ଡାକୁ 80 ଟଙ୍କା। ଦେଖନ୍ତୁ, ପୁରା ତାଜା ଅମୃତଭଣ୍ଡା, କ୍ଷୀର ବାହାରୁଛି।
ବଢିଆ ପୁରା।
ଏଟା ହେଉଛି ମଟନ ମଟନ ସାଙ୍ଗକୁ ମଟନ ସାଙ୍ଗକୁ ଅମୃତଭଣ୍ଡା ଟିକେ ପକେଇଦେବ, ତାର ଯେଉଁ ଗ୍ରେଭିଟା ହେବ, ପୁରା ମାର୍ବଲେସ୍ ଗ୍ରେଭି।
ଲାଉ
କାଟିଲେ ପୁରା ମଟନ ସାଙ୍ଗକୁ ଜମିଯିବ।
ଆଉ ତମେ କଟାକଟି କର। ଆଁ, ଆଳୁ ଅମୃତଭଣ୍ଡାକୁ ଭଲ ଭାବେ ଭାଜିବାକୁ ବସେଇ ଦେଇଛି, ଭାଜୁଛି। ତା ଭାଜି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ପିଆଜ ଭଲ ଭାବେ କଟା ହେଇଯାଇଛି, ପିଆଜ ଆଉ କଞ୍ଚା ଲଙ୍କା। ଏଠି ଟମାଟୋ ବି କଟା ହେଇଯାଇଛି ଭଲ ଭାବେ। ମସଲା ମୁଁ ଜିରା ପାଉଡ଼ର, ଲଙ୍କା ପାଉଡ଼ର ଆଣ୍ଡ ମିଟ୍ ମସଲା, ଗରମ ମସଲା ଆଉ ଏସବୁକୁ ଆଡ଼୍ କରିଦେଇଛି, ମାନେ ନେଇକି ଭଲ ଭାବେ ଗୋଳେଇ ଦେଇଛି ଶୁଖିଲା ମସଲା ଗୁଡ଼ାକ। ଏଠି ମୁଁ ପିଆଜ, ରସୁଣ, ଅଦା ଆଉ ମେଥି ପତ୍ର, ଜିରା ଏଟାକୁ ମୁଁ ଭଲ ଭାବେ ବାଟି ନେଇଛି। ଆପଣ ଦେଖୁଥିବେ, ଗୋଟା ରସୁଣ ନେଇକି ପକେଇଦେବେ ବୁଦାଏ।
ଏବେ ଏଇଟା ଟିକେ ଦେଶୀ ମଟନ୍ ଦେଖନ୍ତୁ, ସିଝା ଚାଲିଛି। କାହିଁକିନା ସିଝେଇବେ ଟିକେ ଦେଶୀ ମଟନ୍ ଟିକେ। ଆଡ଼େକା ମଟନ୍ ଟିକେ ଟାଇଟ୍ ଆସୁଛି, ସେଥିପାଇଁ ଟିକେ ଆକୁ ସ୍ମୁଥ୍ କରିବା ପାଇଁ ଟିକେ ସିଝେଇ ଦେବା। ଦେଖନ୍ତୁ ଲୁକ୍ଟା।
କେତେ ମିନିଟ୍ ପର୍ଯ୍ୟନ୍ତ ସିଝେଇବାକୁ ପଡ଼ିବ?
ସିଝେଇବାକୁ କମ୍ ସେ କମ୍ 15-20 ମିନିଟ୍ ସିଝେଇବେ, ପୁରା ଏକଦମ ବରାବର ହେଇଯିବ। ଦେଖନ୍ତୁ, ଏବେ ଆମର ଆଳୁଟା ବି ପ୍ରସ୍ତୁତ ହେଇଗଲାଣି।
ମଟନ୍ ଅମୃତଭଣ୍ଡାଟା ମୁଖ୍ୟ ନାଇଁ?
ମଟନ୍ ଅମୃତଭଣ୍ଡା ପକେଇଲେ ପୁରା ଗାଁ ସ୍ୱାଦ ଆସିବ। ଦେଖନ୍ତୁ, ଆଳୁଟା ବି ଏମିତି ନାଲି କରିକି ଭାଜିଦେବେ। ତାପରେ ତ ଏବେ ଆପଣମାନଙ୍କୁ ଦେଖେଇଥିଲୁ ଏଟା, କିନ୍ତୁ ଶୀତ ଦିନ ପାଇଁ ଗୋଟା ରସୁଣ ମାରିଦେବେ, ପୁରା ବିହାରୀ ଷ୍ଟାଇଲ୍। ଏ ରସୁଣଟାକୁ ବାହାର କରିକି ପୁରା ଭାତ ସାଙ୍ଗରେ ଟିକେ ଶୋଷିଦେବେ, ୱାହ, ତା ଚାର୍ମ ଅଲଗା। ମସଲା ଏବେ ପ୍ରସ୍ତୁତ ହେଇଯାଇଛି, ଆଉ ଅଧଘଣ୍ଟା ଭିତରେ ଡିଶ୍ ତୟାର ହେଇଯିବ, ଆପଣମାନଙ୍କୁ ଦେଖେଇବୁ।
ଆମର ମାଂସଟି ସିଝି ଯାଇଛି ଭଲ ଭାବେ, ତାକୁ ଆମେ ବାହାରକୁ ବାହାର କରିନେବା। ତ ଏଠି ତେଲଟିକୁ ଆମେ ପକେଇ ନେଇଛୁ, ଏଠି ତେଲ ତାତି ଯାଇଛି। ବର୍ତ୍ତମାନ ଆମେ ଜିରା ଟିକେ ଆଡ଼୍ କରିବା।
ଜିରା ଟିକେ ଫୁଟିଲା ପରେ ତାପରେ ଆଡ଼୍ କରିଦେବା କାଠ ମସଲା,
ଗୁଜୁରାତି ଆଉ ଲବଙ୍ଗ।
ଆଉ ଲବଙ୍ଗ।
ତାର ବାସ୍ନାଟା ବହୁତ ବଢ଼ିଆ ଆସିବ ଏଇଥିରେ ପକେଇଲେ।
ଆ ଫ୍ଲେଭରଟା ଅଲଗା ଆସିବ। ତାପରେ ଇଏ ଟିକେ ହେଇଯାଉ, ଇଏ ପଡ଼ିଲା ନା, ତା ଫ୍ଲେଭରଟା ଆସିଯିବ। ତାପରେ କଟା ହେଇକି ରଖିଥିବା ଯେଉଁ ପିଆଜ ଲଙ୍କା ଆଡ଼୍ କରିଦେବା। ପିଆଜ ଲଙ୍କା ଆଡ଼୍ କରିକି ତାପରେ ଗୋଳେଇ ଦେବା।
ରଖିଥିବା ଅଦା ରସୁଣ ପେଷ୍ଟଟାକୁ ଏଥିରେ ପକେଇଦେବା। ସେ କିଛି ଧନିଆ ପତ୍ର ବି ମୁଁ ବାଟି ନେଇଯାଇଛି। ଦେଖିବା ମସଲାଟି ହେଲା କି ନାହିଁ। ହଁ, ତେଲଟାକୁ ଉପରକୁ ତ ଆସିଗଲାଣି, ତ ମସଲା ଏବେ ରେଡ଼ି ହେଇଗଲାଣି।
ଦେଖୁଥିବ, ମସଲା ହେଇଗଲା ମାନେ ତେଲଟା ଉପରକୁ ଉଠି ଆସିବ। ତାପରେ ଏବେ କ'ଣ କରିବା, ଆମେ ଯେଉଁ ପାଉଡ଼ର ମସଲା ଯେଉଁ ରଖିଥିବା,
ଏଇଟା କ'ଣ ପାଣିରେ ବତୁରେଇବା ଦ୍ୱାରା?
ପାଣିରେ ବତୁରେଇ ଦେଲେ କ'ଣ ଭଲ ହେବ, କାହିଁକିନା ନିଆଁରେ ନହେଲେ ଜଳିଯିବ, ତା ଟେଷ୍ଟ ଅଲଗା ଆସିବ। ଏଟା ଯେଉଁ ବଟା ମସଲା ରଖିଥିବା, ଏଟାକୁ ଆଡ଼୍ କରିଦେବା।
ଯେମିତିକି ଧନିଆ ପାଉଡ଼ର।
ଧଣିଆ, ଜିରା, ଲଙ୍କା, ଗୋଲମରିଚ, ଏସବୁ ମସଲା, ଗରମ ମସଲା, ବାସ୍ ତାକୁ ଆଡ଼୍ କରି।
ଏଥିରେ ଆପଣ ହଳଦୀଟା ଆଗରୁ ଗୋଳେଇକି ରଖା ଆଚ୍ଛା ଆଚ୍ଛା
ହଳଦୀ ଗୋଳେଇ ଦେଇଥିବେ। ବରାବର ହଳଦୀଟା ଗୋଳେଇ ଦେଇଥିବେ। ବାସ୍, ତାକୁ କିଛି ସମୟ ପାଇଁ ବସେଇ ଘୋରେଇ ଦେବା। ଏବେ ଆମେ ଦେଖିଦେବା ମସଲାଟା। ଦେଖନ୍ତୁ, ମସଲାର କଲର୍ ଆସିଯାଇଛି। ଏବେ ସ୍ୱାଦ ହିସାବରେ ଲୁଣଟା ଟିକେ ଦେଇଦେବା।
ଦେଖିକି ପକେଇବେ, କାହିଁକିନା ଯେହେତୁ ମଟନରେ ସିଝିଲା ବେଳେ ପଡ଼ିଥିଲା। ମସଲାଟି ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଏଥିରେ ଆମେ
ଆଡ଼୍ କରିଦେବା ଖାସି ମାଂସ।
ବାସ୍।
ଖାସି ମାଂସ ଆଡ଼୍ କରି ତାକୁ ଟିକେ ଏବେ ଦେଖିଦେବା, ଟିକେ ଚେକ୍ କରିଦେବା।
ଏବେ ଆମର ତରକାରୀଟି ବାহ, କେତେ ସୁନ୍ଦର ବାସ୍ନା ଆସୁଛି!
ଗ୍ରେଭିର ଲୁକ୍ଟା କେମିତି ଆଉଛି। ଏବେ ଆମର ପୁରା ଖାସି ମାଂସ ରେଡି।
ତରକାରୀ ରେଡି ପୁରା ନା? ଏଠି ମୋର ଭାତଟି ହେଇଗଲାଣି।
ତା ଦେହରେ ରଖିଥିବା କଟା ଧନିଆ ପତ୍ର ଟିକେ ଆଡ଼୍ କରିଦେବା।
ବାସ୍।
କଟା ଧନିଆ ପତ୍ର ପରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛେ ଆମର Hello friends, welcome to Jolly Handishal. ଆପଣମାନେ ବହୁତ ଦିନ ବି ଆମକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସ୍ନେହ। ଆପଣମାନେ ବହୁତ ଦିନରୁ ଅପେକ୍ଷା କରିଥିଲେ କେବେ ଜଲି ହାଣ୍ଡିଶାଳରେ ହେବ ଟିକେ ଆମିଷ। ଆଜି ଆସିଯାଇଛି ସେଦିନ। ଆଜି ହେଉଛି ଆମ ଓଡ଼ିଆଙ୍କର ହେଉଛି ଛାଡ଼ଖାଇ। ଛାଡ଼ଖାଇରେ ଆଜି ପ୍ରସ୍ତୁତ ହେଇଛି ପୁରା ଏଟା ଖାସି ମାଂସ, ଖାସି ମାଂସର ଝୋଳ, କାକୁଡ଼ି ସାଲାଡ଼ ଅଛି। ଆଉ ଏପଟ ଏଟା ହେଉଛି ରୋହି ମାଛ। ଦେଖ, ନା ସରି, ଏଟା ହେଉଛି ଚିଙ୍ଗୁଡ଼ି, ବାଗଡ଼ା ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ଦେଖନ୍ତୁ ଚିଙ୍ଗୁଡ଼ି, ପୁରା ବାଗଡ଼ା ଚିଙ୍ଗୁଡ଼ି ଯାଇକି ନେଇକି ଆସିଲି କମ୍ପାନୀରୁ। ଏଟା ହେଉଛି ରୋହି ମାଛ। ରୋହି ମାଛର ପିସ୍ଟା ବି ଦେଖନ୍ତୁ, ପୁରା ଓଭର ପିସ୍ ହେଇଛି, ଭଲ ପିସ୍ ହେଇଛି। ତା ସାଙ୍ଗକୁ ଟିକେ ଲେମ୍ବୁ ଅଛି, ଲେମ୍ବୁ ମାରିଦେବା। ପୁରା ଯେମିତି ବାର୍ବିକ୍ୟୁ ଷ୍ଟାଇଲରେ ହେଇଛି। ଆପଣଙ୍କୁ ମାନେ କେମିତି ଲାଗୁଛି ଆମ ଚ୍ୟାନେଲଟି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଏଟା ତ ପାମ୍ପଡ଼ ଅଛି ହଜମ କରିବା ପାଇଁ। ଏବେ ଆମେ ଯାଉଛେ ଟିକେ ଗୋଳେଇକି ଆଜି କ'ଣ କରୁଛନ୍ତି, ରୋଷେଇଟା କେମିତି ହେଇଛି।
ତମେ ତ ନିଜେ କରିଛ, ଆଜି ଟେଷ୍ଟ ନିହାତି ହେଇଥିବ।
ନିଜେ କରିଛେ। ମୁଁ ନିଜେ ନିଜକୁ କହିପାରିବେନି, ମୋର ପବ୍ଲିକ୍ କହିବେ, ସାଙ୍ଗମାନେ କହିବେ ନୁରିଆନା ରୋଷେଇଟା କେମିତି, ପବ୍ଲିକ୍ କହିବେ।
ନାଇଁ, ବହୁତ ଟେଷ୍ଟ, ବାସ୍ନା ତ ବଢ଼ିଆ ଆସୁଛି, ସ୍ୱାଦଟା ବି ବଢ଼ିଆ ହେଇଥିବ।
ଆଉ ଏଟା ବି ରୋଷେଇ ବେଳେ କହିଥିଲି, ଏଇଟା ଶୀତ ଦିନ ପାଇଁ। ଦେଖନ୍ତୁ ରସୁଣ। ଏବେ ଯିବା ଟିକେ ଟେଷ୍ଟ କରିବା କେମିତି କ'ଣ ହେଇଛି। ବାহ, ପୁରା ଗାଁ ରୋଷେଇ, ବେଶୀ ମସଲା ନାହିଁ, ସାଦା ହିସାବରେ ହେଇଛି, ପୁରା ବୋବାଲ। ଟିକେ ବାଗଡ଼ା ଚିଙ୍ଗୁଡ଼ି। ତା ସାଙ୍ଗେ ଟିକେ ପିଆଜ ନେଇଯିବା। ଖାସି ମାଂସଟା ବି
ଭଲ ମାଂସ ନାଇଁ?
ଦେଖନ୍ତୁ, ପୁରା ଏକଦମ ସିଝି ଯାଇଛି। ଛୋଟ ପିଲାଟି ବି ଖାଇପାରିବ ଆରାମସେ। ଖାସି ମାଂସ ଯଦି ସିଝିବ ଟିକେ ଭଲ ଲାଗିବ। ଏବେ ଟିକେ ରୋହି ମାଛ ଫ୍ରାଏ ଟିକେ ଦେଖିଦେବା। ଦେଖନ୍ତୁ, ବାহ! ଛାଡ଼ଖାଇ ମଜା ଆସିଯାଉଛି। ଆପଣମାନେ ବି ଆସିଥିଲେ ଆଜି ସାଙ୍ଗ ହେଇ ଛାଡ଼ଖାଇଟା କରିଥାନ୍ତେ, ବହୁତ ମଜା ଆସିଥାନ୍ତା। କାକୁଡ଼ି ସାଲାଡ଼ଟା ଅଛି, ଦେଖନ୍ତୁ। ଆଜି ସାଲାଡ଼ ମୁଁ ନିଜେ ପୁରା ଡିଶ୍ଟା ଆଜି ପ୍ରିପେୟାର କରିଛି। ଆପଣମାନଙ୍କୁ କେମିତି ଲାଗୁଛି? ଏକଦମ ବୋବାଲ ହେଇଛି। ଆପଣଙ୍କୁ କେମିତି ଲାଗୁଛି ଆମ ଚ୍ୟାନେଲଟି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି।